So hey guys, welcome back to day two of Lean and Fit Challenge. So actually ସକାଳେ ଆଜି କିଛି କାମ ରହିଥିଲା ଆଉ ରାତିରେ ଟିକେ ଶୋଇବାକୁ ଲେଟ୍ ହେଇଥିଲା, ଜଲ୍ଦି ଉଠି ପାରିଲିନି, ତ ସେଥିପାଇଁ ମୁଁ ଟାର୍ଗେଟ୍ ପୁରା କରିପାରିନଥିଲି। ତ ବର୍ତ୍ତମାନ ଟାଇମ୍ 7ଟା। ତ ଅଲମୋଷ୍ଟ ମୁଁ କେତେ step, 2.180 means 2000 step already ମୁଁ କମ୍ପ୍ଲିଟ୍ କରିସାରିଛି। ସୋ ରିମେନିଂ 8000 ଷ୍ଟେପ୍ ଯେଉଁଟାକି ମୋ ଟାର୍ଗେଟ୍। ଆଉ ଅଲରେଡ଼ି 1.4 କିଲୋମିଟର, ଯେଉଁଟାକି 1.5 କିଲୋମିଟର ମୁଁ କଭର କରିସାରିଛି ୱାକ୍ କରିକି। ତ ଆଉ ରିମେନିଂ ୱାକ୍ ଯେଉଁଟାକି 2 କିଲୋମିଟର ରିକ୍ୱାର୍ଡ ଚ୍ୟାଲେଞ୍ଜ ପାଇଁ, ତ ସେଇଟା ମୁଁ କମ୍ପ୍ଲିଟ୍ କରିବି। ତ ଚାଲନ୍ତୁ, ଡେରି ନକରି ଟିକେ ବାହାରେ ବୁଲି ଆସିବା, ୱାକ୍ କରିବା 10,000 ଷ୍ଟେପ୍। ତ ସମସ୍ତଙ୍କୁ ବିଶ୍ୱାସ କରିବ କି କୁକୁରମାନଙ୍କୁ ବିଶ୍ୱାସ କରିବେନି। ତ ହଠାତ୍ ଏ ଗଳିରେ ଆସିଥିଲି, ଗୋଟେ କୁକୁର ଆଟାକ୍ କଲା। ତ ପାଖରେ ଯାହା ଗୋଟେ ଷ୍ଟିକ୍ ଥିଲା ଧରିଥିଲି, ସେଇଠୁ ଉଠେଇଲି, ତ ମଣିଷ ବଞ୍ଚିଗଲା। ସୋ ଗାଇଜ୍, ଆଜିର target almost cover. So walk ଆଉ ରନିଂରେ